ନୂତନ ବର୍ଷ 2020 ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳମୟ ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ 2020 ମସିହାରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମୂଳ ନେତୃତ୍ୱରେ ଯେଉଁ ଓଡ଼ିଶାରେ ବିକାଶ ଧାରା ଚାଲିଛି, ସେ କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେଉ। ଜନସାଧାରଣଙ୍କର ଆଶୀର୍ବାଦକୁ ନେଇକି ଆମେ ଯେପରି ତାଙ୍କୁ ଆହୁରି ଅଧିକ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରିବୁ, ସେଥିପାଇଁ ଓଡ଼ିଶାର ଜନସାଧାରଣ ବିଗତ ଦିନ ପରି ତାଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରଖନ୍ତୁ ଏବଂ 2020 ବର୍ଷରେ ଆମେ ଅନେକ ନୂଆ କଥା ଯେପରି କରିବା ପାଇଁ ସକ୍ଷମ ହୋଇପାରିବୁ।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ମୋ ସରକାର ଆପଣଙ୍କ ବିଭାଗରେ ଲାଗୁ ହେଇଛି ଡ୍ରିଙ୍କିଂ ୱାଟର ଆଉ ଆବାସ ଯୋଜନାରେ ଏବଂ ସ୍ମାର୍ଟ ସିଟି କଥା ଆସୁଛି, କେତେ ଚ୍ୟାଲେଞ୍ଜ ରହିବ ଏସବୁ ସେବା ଲୋକଙ୍କ ପାଖରେ ଦେବାକୁ? ବିଭାଗରେ ଚ୍ୟାଲେଞ୍ଜ କ'ଣ ରହିବ?
ଦେଖନ୍ତୁ, ଯେତେବେଳେ କୌଣସି ନୂଆ କଥା କରାଯାଏ, ଅଭିନବ ଉପାୟରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଏ, ସେ ସବୁ କଥାକୁ ଆମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି ହିଁ କରୁ। ସେ 5T କାର୍ଯ୍ୟକ୍ରମ ହେଉ ବା ମୋ ସରକାର କାର୍ଯ୍ୟକ୍ରମ ହେଉ ବା ବିଭାଗରେ ଜନସାଧାରଣଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗର ବ୍ୟବସ୍ଥା ରହିଛି, ସେ ସମସ୍ତ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ପୁରା ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି ସେ କାର୍ଯ୍ୟକ୍ରମକୁ ଆମେ ହାତରେ ନେଉ ଏବଂ ସେଥିରେ କେମିତି ଯେତେ ଅଧିକରୁ ଅଧିକ ସଫଳ ହୋଇପାରିବୁ ତା ପାଇଁ ମଧ୍ୟ ଉଦ୍ୟମ କରୁ। ଆପଣମାନେ ଜାଣିଛନ୍ତି, 2019 ବର୍ଷରେ ଆମ ସରକାରର ସଫଳତା ପାଇଁ ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରଶଂସା ହୋଇପାରିଛି। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ୱାର୍ଲଡ଼ ବ୍ୟାଙ୍କଠୁ ନେଇକି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନକୁ ନେଇକି ୟୁନିସେଫଠୁ ନେଇକି ୟୁନାଇଟେଡ଼ ନେସନ୍ସଠୁ ନେଇକି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ପ୍ରଶଂସିତ ହୋଇଛନ୍ତି। ଏବଂ ଆମେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହଯୋଗକୁ ନେଇକି 2020 ବର୍ଷ ଆମେ ଆହୁରି ଅଧିକ ଯେପରି ସଫଳତା ଅର୍ଜନ କରିପାରିବୁ, ସେଥିପାଇଁ ଆମର ସମସ୍ତ ଉଦ୍ୟମ ରହିବ। ନୂଆବର୍ଷରେ ମୋ ବିଭାଗରେ ସବୁଠୁ ବଡ଼ ଏଜେଣ୍ଡା ରହିବ, ଆମ ବିଭାଗରେ ଦୁଇଟି କଥା ବହୁତ ବଡ଼ କଥା। ଆମେ ଜାଗା ମିଶନରେ ଆମେ ବିଶ୍ୱବ୍ୟାପୀ ପ୍ରଶଂସିତ ହେଇଛୁ। ଜାଗା ମିଶନ କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ। ପିଇବା ପାଣି କାର୍ଯ୍ୟକ୍ରମକୁ ଆମେ ଚେଷ୍ଟା କରିବୁ ସହରାଞ୍ଚଳର ସମସ୍ତଙ୍କ ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚିବା ପାଇଁ ଏବଂ ଗ୍ରାମାଞ୍ଚଳରେ ମଧ୍ୟ 2020 ବର୍ଷରେ ଯେତେ ଅଧିକରୁ ଅଧିକ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଇପାରିବ ବିଭିନ୍ନ ଗାଁରେ, ବିଭିନ୍ନ ଲୋକଙ୍କ ଘରେ, ତା ପାଇଁ ମଧ୍ୟ ଉଦ୍ୟମ କରିବୁ। ଏବଂ ତୃତୀୟରେ ଆମେ ହାଉସିଂ ପ୍ରୋଜେକ୍ଟ, ବିଭିନ୍ନ ଅର୍ବାନ୍ ଡିପାର୍ଟମେଣ୍ଟରେ ହାଉସିଂ ପ୍ରୋଜେକ୍ଟ ଏବଂ ରୁରାଲରେ ହାଉସିଂ ପ୍ରୋଜେକ୍ଟ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ କାର୍ଯ୍ୟକ୍ରମକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରିକି ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଇପାରିବ। ଏବଂ ତା ସହିତ ମଧ୍ୟ ଆମେ ପଞ୍ଚାୟତରାଜ ବିଭାଗରେ ଗୋଟିଏ ଲାଇଭଲିହୁଡ଼ ପାଇଁ ମଧ୍ୟ ସହଯୋଗ ଯୋଗାଇ ଦେଉଛୁ, ଯେଉଁଥିରେ କି ଗୁହାଳ ଏବଂ ଅନ୍ୟାନ୍ୟ କଥା ମଧ୍ୟ ରହିଛି। ତେଣୁକରି ସେ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିବୁ 2020 ବର୍ଷ।